ଆଜି ହେଉଛି 2 ମେ 2024। ବିଗତରେ ଆଜିର ଦିନରେ ଅନେକ ଘଟଣା ଘଟିଥିଲା, ଯାହା ଆମ ପାଇଁ ଇତିହାସ ଅଟେ। ତେବେ ଚାଲନ୍ତୁ ଏଡ଼ାଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା ଆଜିର ଦିନରେ କ'ଣ ସବୁ ଘଟଣା ଘଟିଥିଲା। ଆଜି ହେଉଛି ବିଶ୍ୱ ଭାଇ ଓ ଭଉଣୀ ଦିବସ। ସାରା ବିଶ୍ୱରେ ପ୍ରତିବର୍ଷ ମେ 2ରେ ଭାଇ ଭଉଣୀଙ୍କର ଅନନ୍ୟ ବନ୍ଧନ ପାଇଁ ଭାଇ ଓ ଭଉଣୀ ଦିବସ ପାଳନ କରାଯାଇଥାଏ। ଆଜିର ଦିନ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ଥିବା ଆଜୀବନ ସମ୍ପର୍କର ଏକ ଉତ୍ସ ଅଟେ। ଭାଇ ଭଉଣୀଙ୍କ ମଧ୍ୟରେ ଅତୁଟ ସମ୍ପର୍କ ବନାଇ ରଖିବା ପାଇଁ ଏହି ଦିନ ପ୍ରେରଣା ଦେଇଥାଏ। ମାତୃ ଏବଂ ପିତୃ ଦିବସ ପରି ଏହି ଦିବସ ପରିବାରର ମୂଲ୍ୟବୋଧକୁ ସ୍ମରଣ କରିବାକୁ ଚେଷ୍ଟା କରିଥାଏ। 2 ମେ 1921 ମସିହାରେ ଜନ୍ମଗ୍ରହଣ କରିଥିଲେ ସତ୍ୟଜିତ ରାୟ। ସତ୍ୟଜିତ ରାୟ ବିଂଶ ଶତାବ୍ଦୀର ଦୁନିଆର ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ, ଯିଏ ବାସ୍ତବବାଦୀ ଚିତ୍ରକୁ ଏକ ନୂତନ ଦିଗ ଦେଇଥିଲେ। ଏହା ବ୍ୟତୀତ ସେ ସାହିତ୍ୟ ଏବଂ ଚିତ୍ରକଳା ଭଳି ଅନ୍ୟ ଧାରାବାହିକରେ ମଧ୍ୟ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ସେ ଚଳଚ୍ଚିତ୍ରରେ ନିର୍ଦ୍ଦେଶକ ଭାବରେ ବେଶ ଜଣାଶୁଣା ହେବା ସହିତ ଜଣେ ଲେଖକ ତଥା ସାହିତ୍ୟିକ ଭାବରେ ମଧ୍ୟ ସୁନାମ ଅର୍ଜନ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ପଥର ପାଞ୍ଚାଲି କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଶ୍ରେଷ୍ଠ ମାନବ ଡକ୍ୟୁମେଣ୍ଟ ପୁରସ୍କାର ସହିତ ମୋଟ 11 ଆନ୍ତର୍ଜାତୀୟ ପୁରସ୍କାର ଗ୍ରହଣ କରିଥିଲା। ବିଶ୍ୱ ଚଳଚ୍ଚିତ୍ରରେ ଭାରତୀୟ ଚଳଚ୍ଚିତ୍ରକୁ ନୂତନ ମାନ୍ୟତା ଦେଇଥିବା ସତ୍ୟଜିତ ରାୟଙ୍କୁ ଭାରତ ରତ୍ନ, ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ରୋମାନ ମେଗାସିସ୍ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ବିଶ୍ୱ ସିନେମାରେ ତାଙ୍କର ଅଦ୍ଭୁତ ଅବଦାନ ପାଇଁ ତାଙ୍କୁ ଓସ୍କାର ପୁରସ୍କାରରେ ମଧ୍ୟ ସମ୍ମାନ କରାଯାଇଥିଲା। 2 ମେ 1929 ମସିହାରେ ଜନ୍ମଗ୍ରହଣ କରିଥିଲେ ବିଷ୍ଣୁକାନ୍ତ ଶାସ୍ତ୍ରୀ। ସେ ଜଣେ ଭାରତୀୟ ରାଜନେତା ତଥା ସାହିତ୍ୟିକ ଥିଲେ। ସେ ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶର ରାଜ୍ୟପାଳ ଭାବରେ ଦାୟିତ୍ୱ ସମ୍ପାଦନ କରିଥିଲେ। ସେ ଦେଶର ବିଶ୍ୱବିଦ୍ୟାଳୟ ଏବଂ ସାହିତ୍ୟ ଅନୁଷ୍ଠାନଗୁଡ଼ିକରେ ବକ୍ତୃତା କ୍ରମରେ ଅଂଶଗ୍ରହଣ କରିଥିଲେ। ସେ ଭକ୍ତି ସାହିତ୍ୟର ଜଣେ ପ୍ରାଧିକୃତ ପଣ୍ଡିତ ଥିଲେ। କବିତା ପଢ଼ିବା, ଭ୍ରମଣ, ଶିକ୍ଷା, ସାହିତ୍ୟ ଏବଂ ଦର୍ଶନ କ୍ଷେତ୍ରରେ ତାଙ୍କର ବିଶେଷ ଆଗ୍ରହ ଥିଲା। ସେ ଅନେକ ବଙ୍ଗାଳୀ ଏବଂ ଇଂରାଜୀ କବିତାକୁ ହିନ୍ଦୀରେ ଅନୁବାଦ କରିବା ବ୍ୟତୀତ ଅନେକ ପୁସ୍ତକକୁ ହିନ୍ଦୀରେ ଅନୁବାଦ କରିଥିଲେ। ସେଥିମଧ୍ୟରୁ ଉପମା କାଳିଦାସ, ସଂକଳ୍ପ ସନ୍ତ୍ରାସ ସଂକଳ୍ପ ଏବଂ ମହାତ୍ମା ଗାନ୍ଧୀଙ୍କ ସାମାଜିକ ଦର୍ଶନ ଅନ୍ୟତମ ଅଟେ। 2 ମେ 1975 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପଦ୍ମଜା ନାଇଡୁ। ସେ ପ୍ରସିଦ୍ଧ ଭାରତୀୟ ରାଜନେତା ଶ୍ରୀମତୀ ସରୋଜିନୀ ନାଇଡୁଙ୍କ ଝିଅ ଥିଲେ। ତାଙ୍କ ମାଆଙ୍କ ପରି ସେ ମଧ୍ୟ ନିଜ ଜୀବନକୁ ଭାରତର ସେବା ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଦେଶ ପ୍ରତି ସେବା ଓ ତାଙ୍କର ମାନବିକତା ଆଭିମୁଖ୍ୟ ସର୍ବଦା ସ୍ମରଣୀୟ ଅଟେ। ସେ ପଶ୍ଚିମବଙ୍ଗର ଚତୁର୍ଥ ରାଜ୍ୟପାଳ ଭାବରେ ମଧ୍ୟ କାର୍ଯ୍ୟଭାର ସମ୍ଭାଳିଥିଲେ। 2 ମେ 1985 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବନାରସୀ ଦାସ ଚତୁର୍ବେଦୀ। ସେ ଜଣେ ହିନ୍ଦୀ ଭାଷା ଲେଖକ ଏବଂ ସାମ୍ବାଦିକ ଥିଲେ। ସେ ଶହୀଦମାନଙ୍କ ସ୍ମୃତିରେ ସାହିତ୍ୟ ପ୍ରକାଶନ ପାଇଁ ବେଶ ଜଣାଶୁଣା ଥିଲେ। 1973 ମସିହାରେ ଭାରତ ସରକାର ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ବଳିଷ୍ଠ ଅବଦାନ ପାଇଁ 1973 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରିଥିଲେ। ସେ 12 ବର୍ଷ ଧରି ରାଜ୍ୟସଭାର ମନୋନୀତ ସଭ୍ୟ ଭାବରେ ମଧ୍ୟ କାର୍ଯ୍ୟଭାର ସମ୍ଭାଳିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।